ଆଜି ଆମେ ବିନକା ବ୍ଲକର ସିଂଘିଯୁବା ଗ୍ରାମ ପଞ୍ଚାୟତରେ ଅଛୁ। ଆଉ ସିଂଘିଯୁବା ଗ୍ରାମ ପଞ୍ଚାୟତରେ ପଦ୍ମିନୀ ତ୍ରିପାଠୀ ବିପୁଳ ପରିମାଣରେ ଏହି ପଞ୍ଚାୟତ ଭୋଟ ପାଇକରି ସେ ବିଜୟ ଲାଭ କରିଛନ୍। ଆସୁନ୍ ଆମେ ତାଙ୍କୁ ପଚରାମା, ସେ ଏ ପଞ୍ଚାୟତ ପ୍ରତି ତାଙ୍କର କାଣା ସ୍ୱପ୍ନ ରହିছে, ଆମେ ପଚରେଇ ବୁଝିମା।
ମୁଁ ସଞ୍ଜୀବ ତ୍ରିପାଠୀ କହୁଛେ, ପଦ୍ମିନୀ ତ୍ରିପାଠୀର ନମିନୀ କହୁଛେ। ମୁଁ ହେଉଛି କମିରା ଗ୍ରାମର ଜଣେ। ଆର୍ ଆମର ସିଙ୍ଗିବା ପଞ୍ଚାୟତବାସୀ ମୋତେ ଯେତିକି ପରିମାଣରେ ଭୋଟ ଦେଇଛନ୍ ଆଜ୍ଞା, ମୁଁ କେବେ ଋଣ ସୁଝି ନାଇପାରେ। ଆର୍ ଯେତିକି ମୋତେ ସହଯୋଗ କରିଛନ୍, ତାକର୍ ଲାଗି ମୁଇଁ ଚିରଋଣୀ ଆଏ। ଆର୍ ମୋର୍ ମିସେସ୍ ଯେନ୍ ସରପଞ୍ଚ ହେଇଛନ୍, ସେମାନେ ସବୁବେଳେ ଚାହୁଁଛନ୍ ଗରିବ ଦୁଃଖୀମାନଙ୍କର ସେବା କରବାର୍ ଲାଗି। ଆର୍ ଚାଉଳ କାର୍ଡ଼, ବାର୍ଦ୍ଧକ୍ୟ ଭତ୍ତା ଆର୍ ଏଇଟା ମାନେ ଗରିବମାନଙ୍କର କେନ୍ ଯୋଜନା ଯେନ୍ଟା ବି ସରକାର ଦଉଛନ୍, ନବୀନ ପଟ୍ଟନାୟକ ଦଉଛନ୍, ସେଟା ଆମେ ପୂରଣ କରମୁ ଦୁହେଁ ମିଶିକରି। ଏଇଟା ମୋର୍।
ଆଜ୍ଞା, ଆପଣ କେଁ ମନ୍ତ୍ର ଦେଲେ ଯେ ବହୁତ ପାଞ୍ଚ ଛଅଟା କ୍ୟାଣ୍ଡିଡେଟ୍ ଥିଲେ, କିନ୍ତୁ ଗାଁର ଅନ୍ୟ କ୍ୟାଣ୍ଡିଡେଟ୍ ମାନେ ବି ଥିଲେ, ଆପଣଙ୍କୁ ଲୋକମାନେ ବାଛିଲେ। ଆପଣ କେଁ ମନ୍ତ୍ର ଦେଲେ ଯେ ଭୋଟର ମାନେ ଆପଣଙ୍କୁ ବିଜୟ ଲାଭ କଲେ?
ଆଜ୍ଞା, ମୋର ହଉଛି ମୁଁ ଗରିବ ଦୁଃଖୀମାନଙ୍କର ବହୁତ ସାହାଯ୍ୟ କରସି। ଆର୍ ନିରୀହମାନେ ଯେନ୍ ଅସୁବିଧା ହେଇଛନ୍, ମୁଁ ରାତି 12 ବଜେ ଡାକଲେ ବି ଆମେ ଦୁହେଁ ଯାଏସୁଁ ଆର୍ ତାଙ୍କର ସେବା କରସୁଁ। ସେଥିର୍ଲାଗି ଆମକୁ ପଞ୍ଚାୟତବାସୀ ଆର୍ ଗାଁ ଲୋକେ ବହୁତ ଭରସା କରିକି ଆମକୁ ଭୋଟ ଦେଇଛନ୍। ଭବିଷ୍ୟତରେ ଆମର ବହୁତ କାମ କରିବେ, ଗରିବମାନଙ୍କର ସୁବିଧା କରିବେ ବୋଲିକରି ଆଜି ଆମର ଉପରେ ଭରସା ଛାଡ଼ି ଦେଇଛନ୍। ଆର୍ ଆମେ ତାଙ୍କର ପୁରା ପୂରଣ କର୍ମା, ଆମେ ତାଙ୍କର ସବୁ ଭରସା ମାନେ। ଆର୍ ଗରିବ ଦୁଃଖୀକେ ସବୁବେଳେ ସାହାଯ୍ୟ କରବା ଲାଗି ଆମେ ଆଗକେ ବଢ଼ମା।
ପଞ୍ଚାୟତର କାଣା କାଣା ଆପଣଙ୍କର ସ୍ୱପ୍ନ ରହିଛି? ପଞ୍ଚାୟତକେ ନୂତନ ରୂପେ ଗଢ଼ି ତୋଳିବା ଲାଗି କାଣା କାଣା ସ୍ୱପ୍ନ ରହିଛି ଆପଣଙ୍କର?
ପଞ୍ଚାୟତରେ ଯେନ୍ ଗାଁରେ ବନ୍ଧ ପୋଖରୀ ନାଇନ, ଯେନ୍ ଗାଁରେ ଲାଇଟ୍ ଫାଇଟ୍ ନାଇନ, ଯେନ୍ ଗାଁରେ କମ୍ୟୁନିଟି ସେଣ୍ଟର ନାଇନ, ଯେନ୍ ଗାଁରେ ଗରିବମାନେ ଭତ୍ତା ନାଇଁ ପାଇବା, ଯେନ୍ ଗାଁରେ ମନେକର ଆମର୍ ବହୁତ ଗରିବମାନେ ଚାଉଳ ନାଇଁ ପାଇବା, 30 କେଜି ଚାଉଳ ନାଇଁ ପାଇବା, ସେଟା ଆମେ ପୂରଣ କର୍ମୁ। ଆର୍ ମୁଁ ଗୋଟେ ଜିନିଷ କହୁଛେ ଆଜ୍ଞା, ଆମର ଯେନ୍ ବାର୍ଦ୍ଧକ୍ୟ ଭତ୍ତା ନେଇଯାଉଛନ୍ ଆମର ଯେନ୍ ବୁଢ଼ା ବୁଢ଼ୀ ମାନେ, ପ୍ରତ୍ୟେକ ଗାଁକେ ଆମେ ପହଞ୍ଚାମୁ ବୋଲିକରି ଆଶା ରଖୁଛୁ।
ଆପଣଙ୍କର ପରିଚୟ?
ମୋ ନାଁ ହେଉଛି ପଦ୍ମିନୀ ତ୍ରିପାଠୀ। ମୁଁ ସିଙ୍ଗିଯିବା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ଉଠିଛି। ମୁଇଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ନମସ୍କାର କରୁଛି ସିଙ୍ଗିଯିବା ପଞ୍ଚାୟତକୁ। ମୋତେ ବହୁତ ପରିମାଣରେ ଭୋଟ ଦେଇଥିବାରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ଆପଣ ବିପୁଳ ପରିମାଣରେ ଭୋଟ ପାଇଲେ, ଆପଣଙ୍କୁ ସମର୍ଥନ କଲେ ପଞ୍ଚାୟତବାସୀ। ପଞ୍ଚାୟତର ଲୋକମାନଙ୍କୁ ଆପଣ କାଣା କହିବେ, ଆପଣଙ୍କ ମୁହଁ?
ପଞ୍ଚାୟତକୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦେଉଛି। ପଞ୍ଚାୟତ ତରଫରୁ ଯାହା ହେବା ମୁଁ କରିବି।
ଆଗାମୀ ଦିନରେ ପଞ୍ଚାୟତବାସୀଙ୍କ ଲାଗି?
ପଞ୍ଚାୟତବାସୀଙ୍କ ଲାଗି ମୁଇଁ ଗରିବ ଦୁଃଖୀମାନଙ୍କ ଲାଗି ଯାହା ହେବା ମୋ ତରଫରୁ ମୁଁ କରିବି। ଆଉ
ଯେତେ ପାପ ଭାର ସେତେ ଅବତାର, ପାପି ସାବଧାନ ହୁଅ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
12ରୁ 2022, ଏ 10 ବର୍ଷ ଭିତରେ ପଞ୍ଚାୟତରେ ଯେନ୍ମାନଙ୍କୁ ଆମେ ସରପଞ୍ଚ କଲେ, ଆମର ଜନସାଧାରଣ ପଞ୍ଚାୟତର ନିଶ୍ଚିତ ଭାବରେ ଉନ୍ନୟନ କାର୍ଯ୍ୟକ୍ରମ ବାଧାପ୍ରାପ୍ତ ହେଇଥିଲା ଏବଂ ଠିକ୍ ରାସ୍ତାରେ ପଞ୍ଚାୟତ କାର୍ଯ୍ୟକ୍ରମ ଯାଇ ନାଇଁ ପାରିଲା। ଯେନ୍ମାନେ ନେତୃତ୍ୱ ନେଇଥିଲେ, ତାଙ୍କର ନିଜସ୍ୱ ନେତୃତ୍ୱରେ ପରିଚାଳିତ ନାଇଁ ହେଇପାରିଲା ପଞ୍ଚାୟତ। ସେନେ ଚାମଚାମାନେ ରହିଲେ, ଟାଉଟରମାନେ ରହିଲେ ଏବଂ ତାଙ୍କର ମାଧ୍ୟମରେ ଯେତେବେଳେ ପଞ୍ଚାୟତ ପରିଚାଳନା କରାଗଲା, ନିଶ୍ଚିତ ଭାବରେ ବାଧାପ୍ରାପ୍ତ ହେଇଥିଲା। ତାହା ଜନସାଧାରଣ ବୁଝିଲେ ଏବଂ ଆଜି ଜାଣିପାରିଲେ ଯେ ବିଗତ 10 ବର୍ଷରେ ଅଶୋକ ପୃଷ୍ଟି କାଣା କରିଥିଲେ। ଏବଂ ନିଶ୍ଚିତ ଭାବରେ ଶଙ୍କରା ପଞ୍ଚାୟତର ଜନସାଧାରଣ ମନେ ରଖିଥିଲେ ଯେ 2002ରୁ 2012 କିଭଳି ଭାବରେ ପଞ୍ଚାୟତର ଉନ୍ନତି କରାଯାଇଥିଲା। ତାହାକେ ଆଖି ଆଗରେ ରଖିକରି ପଞ୍ଚାୟତବାସୀ ପୁଣି ଥରେ ମୋତେ 2022ରୁ ଗୋଟେ ସୁଯୋଗ ଦେଇଛନ୍। ସମସ୍ତଙ୍କୁ ନେଇକରି ପୁଣି ପଞ୍ଚାୟତର ଉନ୍ନତି କରବାର୍ ଲାଗି ମୁଇଁ ଆଗେଇ ସାର୍, ସ୍ୱପ୍ନ ତ ରହିଛେ ସଦାବେଳେ ଗରିବ ଦୁଃଖୀ ରଙ୍କି ଲୋକମାନେ ଯେନ୍ମାନେ ଅବହେଳିତ ଅଛନ୍ ସମାଜରେ, ସେମାନଙ୍କର ସେବା କରବାର୍।
ସ୍ୱପ୍ନ କାଣା ଅଛି ସାର୍ ଆଗକେ ଆଉ?
ମୋର ବହୁ ପୂର୍ବରୁ ଏ କାର୍ଯ୍ୟକ୍ରମରେ ମୁଇଁ ଅଛେଁ ଲିପ୍ତ ହେଇକିରି। ଆଜି ସିନା ମୁଇଁ ସରପଞ୍ଚ ହେଲି, କିନ୍ତୁ ସରପଞ୍ଚ ନାଇଁ ଥିବାର ପୂର୍ବରୁ ମୁଇଁ ଜନସେବା କରୁଥିଲି। ରକ୍ତଦାନ ଶିବିର କରେଇଛେଁ, ଏନେ ହେଲ୍ଥ କ୍ୟାମ୍ପ କରେଇଛେଁ, ଏମିତି ଅନେକ କାର୍ଯ୍ୟକ୍ରମ କରିକିରି ନିରୀହ, ଗରିବ, ଅସହାୟ ଲୋକମାନଙ୍କର ସେବା କରବାରେ ମୁଇଁ ବର୍ତ୍ତମାନ ସୁଦ୍ଧା ମୁଁ ଯେତିକି ପାରୁଛେଁ, ଲୋକଙ୍କର ସେବା କରି ଚାଲିଛୁ।
ମୁଇଁ ବିକ୍ରମ ଦନସନା। ଶଙ୍କରା ଗ୍ରାମ ପଞ୍ଚାୟତ।
ଆପଣ ଅଶୋକ ପୃଷ୍ଟିଙ୍କୁ କେନ୍ ଦୃଷ୍ଟିରେ ଦେଖସନ୍?
ସେ ଗୋଟେ ଜନନେତା, ସମସ୍ତଙ୍କୁ ଭଲ ଦୃଷ୍ଟିରେ କରି ଦେଖିଛନ୍। ଆଗରୁ 10 ବର୍ଷ ଉନ୍ନତମୂଳକ କାମ କରିଛନ୍। ସେଥିରେ ଖୁସି ହେଇକରି ଏଥର ବିପୁଳ ପରିମାଣରେ ଭୋଟ ଦେଇଛନ୍।
ଆଜ୍ଞା, ଆଗରୁ ଯେନ୍ ବି ବହୁତ କାମ କରିଛନ୍ ଏଇ ଅଞ୍ଚଳର ଲାଗି।
ବହୁତ କିଛି କରିଛନ୍।
ଆଉ କାଣା କାଣା ଆଜ୍ଞାଙ୍କର ଅବଦାନ ରହିଛି ଏଇ ପଞ୍ଚାୟତ ପ୍ରତି?
ସେ ମୂଳ ରାସ୍ତାରୁ ଆରମ୍ଭ କରି ଆମର ଯେନ୍ ପଞ୍ଚାୟତର ଯେନ୍ ଆମର
ବଡ଼ ବଡ଼ କାମ ଦୁଇଟା ହେଇଥିଲା ଆଜ୍ଞା, ବ୍ରିଜ୍ ଦୁଇଟା।
ବ୍ରିଜ୍ ଦୁଇଟା ହେଇଥିଲା।
ତାଙ୍କର ପିରିୟଡ଼ରେ।
ତାଙ୍କର ପିରିୟଡ଼ରେ ବ୍ରିଜ୍ ଦୁଇଟା ହେଇଥିଲା। ତାପରେ ଆମର ଯେନ୍ ହସ୍ପିଟାଲ କାମ ବୋଲିକା ବହୁତ କାମ, ବହୁତ କିଛି ଆଗେଇ କରିଛନ୍।
ହସ୍ପିଟାଲ କାମ ବି ହେଇଥିଲା ଆଜ୍ଞା।
ୱାଟର ସପ୍ଲାଇନୁ ଆରମ୍ଭ କରି।
ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ସରପଞ୍ଚ ହେବି। ଘରେ କହୁଥିଲେ ଅଫିସର ହେବି, ଜନସେବା କରି ବାପା ନାଁ ରଖିବି, ହଁ ହଁ ନାଁ ରଖିବି। ଏ ଘରେ କହୁଥିଲେ ଅଫିସର ହେବି, ଜନସେବା କରି ବାପା ନାଁ ରଖିବି। ମନ ସ୍ଥିର କଲି ଗାଁରେ ରହିବି, ଆମ ଏରିଆ ପାଇଁ କାମ କରିବି, ନିଜ କଥା ଛାଡ଼ି ଦେଇ ଗାଁ କଥା ଭାବିବି। ମୁଁ ସରପଞ୍ଚ।